ନଦୀରୁ ମିଳିଲା ନିଖୋଜ ସୁମନର ମୃତ ଶରୀର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତ ଭରାଗଳ ଗ୍ରାମରେ ସାଙ୍ଗମାନଙ୍କ ସହିତ ପାଇକା ନଦୀକୁ ଗାଧୋଇ ଯାଇଥିବା ସୁମନ ନଦୀରେ ନିଖୋଜ ହୋଇଯାଇଥିଲା। ଗୋଟିଏ ଦିନ ପରେ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ସହିତ ଓଡ୍ରାଫ୍ ଟିମ୍ ଯୋଗଦେଇ ନିଖୋଜ ସୁମନକୁ ଖୋଜାଖୋଜି ପ୍ରକ୍ରିୟା ତ୍ୱରାନ୍ୱିତ କରିଥିଲେ। ପରିଶେଷରେ ଅଗ୍ନିଶମ ବିଭାଗ ନଦୀରୁ ସୁମନର ମୃତ ଶରୀରକୁ ଉଦ୍ଧାର କରିଥିଲେ। ବୁଡ଼ି ଯାଇଥିବା ସ୍ଥାନରୁ ପାଖାପାଖି 1 କିଲୋମିଟର ଦୂରରେ ମୃତ ଶରୀରଟି ଭାସୁଥିବାର ଦେଖିଥିଲେ। ଉଦ୍ଧାର ପରେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଜଗତସିଂହପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ସନ୍ଧ୍ୟା 5ଟା ସମୟରେ ସୁମନର ଶେଷକୃତ୍ୟ ଆମ୍ବେରୀ ଗ୍ରାମରେ ସମ୍ପନ୍ନ ହୋଇଥିଲା।
କରିବି।
ଅଭିଯୋଗ କରୁଛ ମାରିଦେଇଛ ନା କଣ ରହିଥିଲା ତା
ମୋ ଭାଇର କିଛି ନଥିଲା, କିଛି ନଥିଲା ମୋ ଭାଇର। ତା ନାକରୁ ଟିକେ ବି ରକ୍ତ ବାହାରୁ ନଥିଲା। ତାକୁ ଆଣିକି ମାରିଦେଲେ, ନଈରେ ଆଣି ତାକୁ ଶିକେଇକି ମାରିଦେଲେ। ତାକୁ କହିଲେ ସିଏ ଟିକେ
କିଏ ମାରିଛି ବୋଲି ସନ୍ଦେହ?
ତା ସାଙ୍ଗ ପିଲା, ମୋ ବଡ଼ ବାପା ପିଲା, ମୋ ବଡ଼ ବାପାର ପୁଅ ଟଉ, ଚନ୍ଦନ, ରଞ୍ଜନ, ଆଉ କିଏ ଥିଲେ, ଗୁଡୁ।
କିଏ ଆଉ କିଏ?
ଗେଣ୍ଡୁଆ, ରଞ୍ଜନ, ଚନ୍ଦନ, ଗୁଡୁ ମୋ ପୁଅକୁ ଡାକିକିରି ଆଣିଛନ୍ତି, ବୁଡ଼େଇକିରି ମାରିଛନ୍ତି। ପଥର ଦିହରେ ତା ମୁଣ୍ଡକୁ ଫଟେଇ ଦେଇଛନ୍ତି। ତା ପଥର ମୁଣ୍ଡକୁ ଫଟେଇ ନାକରୁ ରକ୍ତ ବାହାର କରି ତା ଗାଲ ଫାଲ ସବୁ ସିଝେଇ ଦେଇଛନ୍ତି ଲେ। ମୁଁ କେମିତି ରହି
ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, AP news.